Everyone, welcome back to AP Education. So ପିଲାମାନେ, ବର୍ତ୍ତମାନ ତୁମର ଏଇଟ୍ କ୍ଲାସ୍ର ନୂଆ ବ୍ୟାଚ୍ ସବୁ ପଳାଇଛି, 1 ଟୁ 8 କ୍ଲାସ୍। ତ ବର୍ତ୍ତମାନ ଆଜି ଆମେ କ'ଣ ଏଇଟ୍ କ୍ଲାସ୍ରେ ଯେଉଁ ତୁମର ଏମ୍ଆଇଏଲ୍ର ଫାର୍ଷ୍ଟ ଚାପ୍ଟର ଅଛି, କ'ଣ ପାଠ ନାଁ ଅଟେ ଆସ ଉତ୍କଳୀୟ, ହେଲା। ସେ ପାଠରେ ଆଜି ଆମେ ସମସ୍ତ ପ୍ରଶ୍ନ ଉତ୍ତର ଦେଖିବା। ଆଉ ତାଙ୍କର କବି କିଏ ନା ଜାତୀୟ କବି କ'ଣ ବୀର କିଶୋର ଦାସ ଆଙ୍କେ ହେଉଛନ୍ତି କବି ତାଙ୍କର, ହେଲା। ତ ତାଙ୍କର ଆଜି ଏଇ ରଚନା କରିଥିବା କବିତାରେ ତାର ପ୍ରଶ୍ନ ଉତ୍ତର ଦେଖିବା। ଚାଲ, ଦେରି ନକରିକି ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଏବଂ ତା ପୂର୍ବରୁ ଯେଉଁମାନେ ମଧ୍ୟ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ମଧ୍ୟ ଭିଡ଼ିଓ ପଠାଇବୁ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ। ଚାଲନ୍ତୁ, ଦେରି ନକରିକି ଭିଡ଼ିଓଟାକୁ ଆରମ୍ଭ କରିବା। ଚାଲ ଦେଖ ପିଲାମାନେ, ଫାଷ୍ଟ ଆମେ 1 ନମ୍ବରର ଦେଖ, କର କ'ଣ କହିଛି ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ଗୋଟେ ଷ୍ଟାର ଚିହ୍ନ ଦେବ, ହେଲା। ତ ଦେଖ କ'ଣ କହିଛି 1 ନମ୍ବର ଯେ ଏ ଦେଶ ଜାତିର ପୂର୍ବ କଥା, ଏଇ ପାଦରେ ଥିବା ପୂର୍ବ କଥାଟିରେ କେଉଁ କଥା ପ୍ରକାଶ ହେଉଛି? କହିଛି ଏ ପଦଟାରେ କ'ଣ ପୂର୍ବ ଯେଉଁ କଥାଟାରେ ଅଛି, ସେଇଟା କେଉଁ ପ୍ରକାଶ ପାଉଛି ଏଇଟା, ହେଲା। ତ ଦେଖ ତ ଅପସନ୍ ଆମର କ'ଣ କ'ଣ ଅଛି ଦେଖ। ଅପସନ୍ ଅଛି ଯେ ଅତୀତର ଗୌରବ କଥା, ଐତିହାସିକ କଥା, ସୃଜନଶୀଳ କଥା, ଆଉ କ'ଣ ଅଛି ନା ବୈଜ୍ଞାନିକ ଚିନ୍ତାଧାରା। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅତୀତର ଗୌରବ କଥା, ହେଲା। ତା ପାଖରେ କ'ଣ ଗୋଟେ ଷ୍ଟାର ଚିହ୍ନଟେ ଦେଇଦେବ ଏମିତି, ହେଲା। ଗୋଟେ ଷ୍ଟାର ଚିହ୍ନ କରିକି ଦେଇଦେବ। ନେକ୍ସଟ ଦେଖିବା। ନେକ୍ସଟ 2 ନମ୍ବର କହିଛି କ'ଣ ନା କହିଛି ଯେ କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ? ଚାଲ ଦେଖିବା କ'ଣ କ'ଣ ଅପସନ୍ ଦେଇଛି ନା ଦେଶର ପ୍ରଗତି, ଦେଶର ଅର୍ଥନୀତି ବିଷୟରେ, ନା ଦେଶର ଅଲିଭା କାହାଣୀ ବିଷୟରେ, ନା ଦେଶ ପାଇଁ ଉତ୍ସର୍ଗିତ ଭାବନା। ତ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ଯେ ଦେଶର ଅଲିଭା କାହାଣୀ। ତ ଦେଖ ପିଲାମାନେ, ତାପରେ ଗୋଟେ କହିଦେଉଛି ଯେ ଯେଉଁମାନେ ମଧ୍ୟ ପ୍ଲେ ଷ୍ଟୋର୍ ଆପ୍ ଡାଉନଲୋଡ଼୍ କରିପାରୁନାହାନ୍ତି ବହିର 1 ଟୁ 8, ଠିକ୍ ଅଛି, ତ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ ଲିଙ୍କ୍, ଯାଇକି ଡାଉନଲୋଡ଼୍ କରିଦେବେ ପ୍ଲେ ଷ୍ଟୋର୍ରୁ, ଠିକ୍ ଅଛି। ଚାଲ ନେକ୍ସଟ ଦେଖ, 3 ନମ୍ବର ଦେଖିବା। କହିছে ସେ ପୁଅ ମହିମା ହେବ କି କଳି, ଏଇ ପଦରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ ହୋଇଛି ବୋଲି ପଚାରିଛି ଏଠି, ହେଲା। ସେ ଶବ୍ଦଟା କାହା ପାଇଁ ବ୍ୟବହୃତ ହୋଇଛି ଏଇଟା? ବକ୍ସି ଜଗବନ୍ଧୁ ପାଇଁ, ନା ଧର୍ମପଦ ପାଇଁ, ନା ଗୋପବନ୍ଧୁ ପାଇଁ, ତାପରେ କ'ଣ କହିଛି ନା ବାଜି ରାଉତଙ୍କ ପାଇଁ। ତ ସଠିକ୍ ଉତ୍ତର ହେବ ଗୋପବନ୍ଧୁଙ୍କ ପାଇଁ, ହେଲା। ଗୋଟେ ଷ୍ଟାର ଚିହ୍ନ କରିକି ଆମେ ଦେଇଦେବା, ହେଲା। ଚାଲ ନେକ୍ସଟ କ'ଣ କହିଛି 4 ନମ୍ବର ଦେଖ କ'ଣ କହିଛି ନା ମୁକ୍ତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? ମୁକ୍ତି ପଥର ବୋଲି ସୈନିକ କବିତାରେ କାହାକୁ କୁହାଯାଇଛି, କାହାକୁ ସମ୍ବୋଧନ କରାଯାଇଛି, ହେଲା। ଦେଖ ନା ଚନ୍ଦନ ହଜୁରୀକୁ, ନା ଗୋପବନ୍ଧୁକୁ, ନା ଧର୍ମକୁ, ନା ବାଜିରାଉତକୁ। ତ ସଠିକ୍ ଉତ୍ତର କ'ଣ ହେବ ନା ସଠିକ୍ ଉତ୍ତର ହେବ ଆମର ବାଜିରାଉତ, ହେଲା। ଗୋଟେ ତାପରେ କ'ଣ ଷ୍ଟାର ଚିହ୍ନଟେ ଦେଇଦେବ। ତାପରେ କ'ଣ କହିଛି ନେକ୍ସଟ କହିଛି ଯେ ମିଳିମିଶି ଯୋଡ଼ିବା, ହେଲା। ନେକ୍ସଟ ଦେଇଛି ଆମେ କ'ଣ ଦେଇଛି ଯେ ମିଳିମିଶି ଯୋଡ଼ିବା। କ'ଣ କହିଛି ଦେଖ, କବିତାରେ ମନୋନୀତ କିଛି ଧାଡ଼ି ପଦ କ ସ୍ତମ୍ଭରେ ଦିଆଯାଇଛି, ସେହି ପଦ ଗୁଡ଼ିକର ଅର୍ଥ ବା ପ୍ରସଙ୍ଗ ଖ ସ୍ତମ୍ଭରେ ଦିଆଯାଇଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଅର୍ଥ ରେଖା ଚିହ୍ନ ଦ୍ୱାରା ଯୋଡ଼ିବା, ହେଲା। ଦେଖ ପିଲେ, ତ କ'ଣ କହିଛି ଏଠି ଉତ୍ତରଟା, ହେଲା। ଏଇଟା ଉତ୍ତରଟା ଦେଖ ନା କ ସ୍ତମ୍ଭରେ ଦେଇଛି, ଏଇଟା ଖ ସ୍ତମ୍ଭ। ତ କ ସ୍ତମ୍ଭରେ କ'ଣ ଦେଇଛି ନା ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ କ'ଣ ଗଲେଣି ଉଭୟୀ ଅମର ପଥେ, ହେଲା। ତାର ଉତ୍ତର କ'ଣ ଲେଖିବ ନା ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ କରି ଅମର ହୋଇଛନ୍ତି, ହେଲା। ଏଇଟା ଉତ୍ତରଟା, ହେଲା, ନଟ୍ କୋଶ୍ଚିନ୍ଟା, ଏଇଟା ଉତ୍ତରଟା। ତାର କ'ଣ କହିଛି ନା ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା ସମର ବୀରର ରକତ ନଈ। ତ ତାର ଆନ୍ସର୍ କ'ଣ ହେବ ନା ତୋଷାଳୀ ପ୍ରାନ୍ତରେ ରକ୍ତର ନଦୀ ପ୍ରବାହିତ ହେଉଥିଲା, ହେଲା। ଦେଖିଦିଅ, ଏହିପରି କିଛି ଅଛି, ଧୀରେ ଧୀରେ କରୁଛି, ଦେଖିଦିଅ, ହେଲା। ତାପରେ କ'ଣ କହିଛି ନା କବିତାରେ ପଦ ଗୁଡ଼ିକର ଆଲୋଚନା କରିବା, ହେଲା। କ'ଣ କହିଛି? ନିମ୍ନରେ କବିତାର କିଛି ପଦ ଦିଆଯାଇଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ିବା, ଚିନ୍ତା କରିବା, ବୁଝିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବା, ହେଲା। କ'ଣ ଦେଇଛି? କର ଦେଇଛି ଯେ ପାଇକ ପୁଅର ଗାରିମା ଥିଲା ସ୍ୱାଧୀନତା ଜାଗି ଦେଲା ଆହୁତି, ସେ ଜାତି ଦାୟାଦ ଆମେ ସୁରଭେ ବୋଲି ହେବା ସଙ୍ଗେ ସେଇ ବିଭୂତି, ହେଲା। ତ ସରଳ ଥୁବରେ ଲେଖିବାର ଅଛି ତୁମକୁ ଏଇଟା, ହେଲା। ଲେଖିବ ଯେ ଉକ୍ତ ପଦ୍ୟାଂଶଟି ଜାତୀୟ କବି ବୀର କିଶୋର ଦାସଙ୍କ ରଚିତ ଏବଂ ଆମ ସାହିତ୍ୟ ସୁରଭି ପୁସ୍ତକର ଆସ ଉତ୍କଳ କବିତାରୁ ଆନିତ, ହେଲା। ଫାଷ୍ଟ ଏଇଠୁ ଲେଖିଦେବ। ତାହେଲେ ଲେଖିବ କ'ଣ? ଏଠାରେ କବି ପାଇକ ପୁଅର ବୀରତ୍ୱ ଓ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି। ହେଲା, ତାପରେ ଓଡ଼ିଶାର, ସରି, ଟିକେ ଭୁଲ କରିଦେଉଛି, ଯାହା ଯାହା ତୁମକୁ ଦେଖାଯିବ। ହେଲା, ଦେଖ, ଓଡ଼ିଶାର ପୂର୍ବପୁରୁଷ ବା ପାଇକମାନେ ଅତି ବୀର ସ୍ୱାଭିମାନୀ ଥିଲେ। ସେମାନେ ନିଜ ମାତୃଭୂମିର ସୁରକ୍ଷା ଓ ସ୍ୱାଧୀନତା ପାଇଁ ନିଜର ସମସ୍ତ ସୁଖ ଭୋଗ, ଏପରିକି ନିଜ ଜୀବନକୁ ମଧ୍ୟ କ'ଣ ନା ସ୍ୱାଧୀନତା ରୂପକ ଯଜ୍ଞରେ ଆହୁତି ଦେଇଥିଲେ। ହେଲା, ତାପରେ କ'ଣ କହିଛି ନା କବିଙ୍କ ମତରେ ଆମେ ସେଇ ମହାନ ବୀର ଜାତିର ଦାୟାଦ ବା ଉତ୍ତରାଧିକାରୀ। ହେଲା, ନେକ୍ସଟ କହିଛି ଯେ ତେଣୁ ସେହି ସଂଗ୍ରାମୀମାନଙ୍କର ତ୍ୟାଗ ଓ ଦେଶପ୍ରେମ ରୂପକ ପବିତ୍ର ବିଭୂତିକୁ ଆମେ କ'ଣ କରିବା ନା ଆମେ ଆମ ରଙ୍ଗରେ ବୋଳି ହେବା ଉଚିତ। ଅର୍ଥାତ୍ ପୂର୍ବପୁରୁଷମାନଙ୍କର ପରି ଆମେ ମଧ୍ୟ ନିର୍ବାକ ଓ ସାହସୀ ହୋଇ ନିଜ ଜନ୍ମମାଟିର ସେବା ପାଇଁ ସଦାସର୍ବଦା ପ୍ରସ୍ତୁତ ରହିବା ଆବଶ୍ୟକ। ହେଲା, ନେକ୍ସଟ ଦେଖିବା ଆମେ ଖ ନମ୍ବର କ'ଣ କହିଛି। ଦେଖ, ଖ ନମ୍ବର କହିଛି ଯେ ନା ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହା କେଉଁ ଦେଶ ହେବ ତା ସରି। ଦେଖ, ଉତ୍ତର ଲେଖିବ ଯେ ଉକ୍ତ ପଦ୍ୟାଂଶଟି ଜାତୀୟ କବି ବୀର କିଶୋର ଦାସଙ୍କ ରଚିତ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଆସ ଉତ୍କଳୀୟ କବିତାରୁ ଆନିତ। ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି ନା ଏଠାରେ କବି ଓଡ଼ିଶା ମାଟିର ଶାନ୍ତି ଆଉ ଅହିଂସାର ମହାନ୍ୟତା ବିଷୟରେ ବର୍ଣ୍ଣନା କରିଛନ୍ତି। ହେଲା, ଏଠି ଲେଖିବ, ତାହେଲେ 2 ମାର୍କ ଆରାମରେ ମିଳିବ ତୁମକୁ। ହେଲା, ତାପରେ ତଳ ଷ୍ଟେପଟା ସେଇଟା ତୁମକୁ 3 ମାର୍କ ମିଳିବ, ଯଦି ଲେଖିବ 3 ମାର୍କ ପଡ଼ିବ। ହେଲା, ଦେଖିବ, ତାପରେ କ'ଣ ନା ଓଡ଼ିଶା କେବଳ ବୀରମାନଙ୍କର ମାଟି ନୁହେଁ, ଏହା ମଧ୍ୟ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଥିବା ଏକ ପବିତ୍ର ଭୂମି। କବିଙ୍କ ମତରେ ଏହା ମାଟିରେ କ'ଣ ନା ଦିନେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ପବିତ୍ର ବାଣୀ ପ୍ରତିଟି ମଣିଷର ଅନ୍ତର ବା ହୃଦୟରେ କ'ଣ ଭରି ରହିଥିଲା। କଳିଙ୍ଗ ଯୁଦ୍ଧ ପରେ ଏହି ମାଟିକୁ ହିଁ ସାରା ବିଶ୍ୱକୁ ଅହିଂସାର ମନ୍ତ୍ରରେ ଦୀକ୍ଷିତ କରାଯାଇଥିଲା। ଓଡ଼ିଶାର ଏହି ମହାନ ଆଦର୍ଶ ଓ ଅହିଂସାର ପରମ୍ପରା ସହିତ ପୃଥିବୀର ଅନ୍ୟ କୌଣସି ଦେଶ ସମାନ ବା ସରି ହୋଇପାରିବ ନାହିଁ। କବି ଏହି ପଦ ମାଧ୍ୟମରେ ଆମକୁ ସତ୍ୟ, ନ୍ୟାୟ ଏବଂ ଅହିଂସା ପଥରେ ଚାଲିବାକୁ କ'ଣ ପ୍ରେରଣା ଦେଇଛନ୍ତି। ହେଲା, ସେଇଟା ଲେଖିବ। ଫାର୍ଷ୍ଟଟା ଯେଉଁ ଷ୍ଟେପ୍ଟା ଅଛି ତୁମର, ସେଇଟା 2 ମାର୍କ, ଆଉ ତା ତଳଟା ଯଦି ଏତିକି ଲେଖିଦେବ ତାହେଲେ ତୁମକୁ ଆରାମରେ 3 ମାର୍କ, ଟୋଟାଲ୍ ହେଲା 5 ମାର୍କ ଆରାମରେ ମିଳିଯିବ। ହେଲା, ତାପରେ ନେକ୍ସଟ କ'ଣ କହିଛି? ଗ ନମ୍ବର କ'ଣ କହିଛି ନା ତ୍ୟାଗ ଆଦର୍ଶ ଜାତିର ମହତ୍ତ୍ୱ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ଦେଖ ତ, ଉତ୍ତର କ'ଣ ଲେଖିବ ନା ଉକ୍ତ ପଦ୍ୟାଂଶଟି ଜାତୀୟ କବି ବୀର କିଶୋର ଦାସଙ୍କ ରଚିତ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଆସ ଉତ୍କଳୀୟ କବିତାରୁ ସଂଗୃହୀତ। ଏଠାରେ କବି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଅତୁଳନୀୟ ତ୍ୟାଗ ଓ ମହିମା ବିଷୟରେ ବର୍ଣ୍ଣନା କରିଛନ୍ତି। ଓଡ଼ିଶା ମାଟି ଅନେକ ବୀର ଓ ମହାପୁରୁଷଙ୍କ ଜନ୍ମଭୂମି। ସେମାନଙ୍କ ମଧ୍ୟରେ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ତ୍ୟାଗ ଆଉ କ'ଣ ଆଦର୍ଶର ପ୍ରତିମୂର୍ତ୍ତି। ହେଲା, ତାପରେ ଲେଖିବ କ'ଣ ନା ସେ କେବଳ ଜଣେ ନେତା ନଥିଲେ, ବରଂ କ'ଣ ନା ଦରିଦ୍ର, ଅସହାୟ ଓ ଦୁଃଖୀ ଜନଗଣଙ୍କର ପ୍ରକୃତ ବନ୍ଧୁ ଥିଲେ। ହେଲା, ଏମାନଙ୍କର ସବୁ ପ୍ରକୃତ ବନ୍ଧୁ ଥିଲେ। ଜାତିର ମହତ୍ତ୍ୱ ରଖିବା ପାଇଁ ସେ ନିଜର କ'ଣ ନା ସମସ୍ତ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ ଦେଶ ପାଇଁ ନିଜକୁ ବଳି ଦେଇଥିଲେ ବା ଉତ୍ସର୍ଗ କରିଥିଲେ। ହେଲା, କବିଙ୍କ ମତରେ ଗୋପବନ୍ଧୁଙ୍କ ପରି ମହାନ ପୁଅର ମହିମା ବା ଗୌରବକୁ କଳନା କରିବା ସମ୍ଭବ ନୁହେଁ। ତାପରେ କ'ଣ କହିଛି ନା ତାଙ୍କର ନିସ୍ୱାର୍ଥର ସେବା ଓ ଦେଶପ୍ରେମ ଯୁଗେ ଯୁଗେ ଓଡ଼ିଆ ଜାତି ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ହେଲା, ବର୍ତ୍ତମାନ ଏଇଟା ସରିଲା। ତାପରେ ନେକ୍ସଟ କ'ଣ କହିଛି ଦେଖ ନା କବିତାକୁ ଭଲ ଭାବରେ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ ନମ୍ବର କ'ଣ କହିଛି ନା ଦେଖ, କହିଛେ କ ନମ୍ବର ଦେଖ, ଏ ଦେଶ ଜାତିର ପୂର୍ବ କଥା ଉକ୍ତ ଧାଡ଼ିଟିରେ କ'ଣ କେଉଁ ଦେଶ ଓ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଏବଂ କାହିଁକି କୁହାଯାଇଛି? ହେଲା, ଦେଖ କ'ଣ ଲେଖିବ ନା ଉକ୍ତ ଧାଡ଼ିରେ ଆମ ପ୍ରିୟ ଓଡ଼ିଶା ଦେଶ ଓ ଓଡ଼ିଆ ଜାତିର ପୂର୍ବ ଗୌରବମୟ କଥା କୁହାଯାଇଛି। କାହିଁକି? କାରଣ ଆମ ଓଡ଼ିଆ ଜାତିର କ'ଣ ଇତିହାସ, ବୀରତ୍ୱ, ତ୍ୟାଗ ଓ ସଂସ୍କୃତି ଏତେ ମହାନ ଯେ ତାହା ସ୍ମରଣ କଲେ ତେଣୁ ଉତ୍କଳୀୟର ମଥା ଆପେ ଆପେ ଗର୍ବରେ ନଇଁଯାଏ। ତାପରେ ଖ ନମ୍ବର କ'ଣ ଦେଇଛି? ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଦୁରୀ କେଉଁ ପଥର ପଥିକ ଥିଲେ? ସେମାନେ କେଉଁ କାର୍ଯ୍ୟ ପାଇଁ କ'ଣ ନା ଅମର ଥିଲେ? ହେଲା, ଦେଖ କ'ଣ ଲେଖିବ ଉତ୍ତର ଲେଖିବ ଯେ ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଦୁରୀ ଅମର ପଥର ପଥିକ ଥିଲେ। କାରଣ କ'ଣ ନା, ସେମାନେ ଦେଶ ମାତୃକାକୁ ପରାଧୀନତାର ଶୃଙ୍ଖଳାରୁ ମୁକ୍ତ କରିବା ପାଇଁ ଇଂରେଜ ଶାସନ ବିରୋଧରେ କ'ଣ ନା ନିର୍ବାକ ଭାବେ ଲଢ଼େଇ କରିଥିଲେ। ମାନେ ନିର୍ବାକ ମାନେ ନିର୍ଭୀକ ବୋଲେ ପୁରା ବିନା ଭୟରେ ହେଲା ଲଢ଼େଇ କରିଥିଲେ ହେଲା। ତାପରେ ଲେଖିବ କ'ଣ ନା, ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ ଏବଂ ଚନ୍ଦନ ହଜୁରୀ 1857 ସିପାହୀ ବିଦ୍ରୋହରେ ନିଜର ଅସାଧାରଣ ବୀରତ୍ୱ ପାଇଁ ଇତିହାସରେ ଅମର ହୋଇ ରହିଛନ୍ତି ହେଲା। ସିପାହୀ ବିଦ୍ରୋହ ପିଲା, ସିପାହୀ ବିଦ୍ରୋହ ବିଷୟରେ ତୁମେ ଅଷ୍ଟମ ଶ୍ରେଣୀ ଇତିହାସରେ ମଧ୍ୟ ପଢ଼ିପାରିବ ହେଲା। ସରି, ବହି ବଦଳେଇଛି ପରା। ନେକ୍ସଟ ଗ ନମ୍ବର କ'ଣ କହିଛି ଦେଖ ନା, ସେ ଜାତି ଦାୟାଦ ଆମେ ତ ସରେବେ, ଉକ୍ତ ପଦରୁ ତୁମେ କ'ଣ ବୁଝିଲେ ଲେଖ ହେଲା। ଏ ପଦରେ ତୁମେ ଯେଉଁଟା ବୁଝିଲ ସେଇଟା ଲେଖିଦେବ। ଦେଖ କ'ଣ ଲେଖିବ ନା, ଏଇ ପଦରୁ ମୁଁ ବୁଝିଲି ଯେ ଆମେ ସମସ୍ତ ଓଡ଼ିଶାବାସୀ ସେଇ ବୀର ଓ ମହାନ ପୁରୁଷମାନଙ୍କର ଉତ୍ତରାଧିକାରୀ, ଦାୟାଦୀ। ସେମାନେ କ'ଣ ନା ସେମାନେ ଯେଉଁ ସ୍ୱାଭିମାନ ଓ ଦେଶପ୍ରେମର ଆଦର୍ଶ ରଖିଯାଇଛନ୍ତି, ତାହାକୁ ନିଜ ଜୀବନରେ ଗ୍ରହଣ କରିବା ଆମର କର୍ତ୍ତବ୍ୟ। ଆଉ ଲେଖିବ ଯେ ସେମାନଙ୍କ ପରି ନିର୍ଭୀକ ହୋଇ ଜନ୍ମଭୂମିର ସେବା କରିବା ପାଇଁ କ'ଣ ଆମେ ସଂକଳନ ସରି ସଂକଳ୍ପବଦ୍ଧ ହେବା ଉଚିତ ଆମେ ହେଲା। ତାପରେ ଦେଖ ଘ ନମ୍ବର କ'ଣ କହିଛି ନା, କବିତାରେ ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। ତୁମେ ଦେଶପ୍ରେମ ସମ୍ପର୍କରେ ଯାହା ଜାଣ ଲେଖ। ତ ଦେଖ ଉତ୍ତର କ'ଣ ଲେଖିବ ନା, ଦେଶପ୍ରେମ ହେଉଛି ନିଜ ଜନ୍ମମାଟି ପ୍ରତି ଅପାର ଭଲ ପାଇବା, ସମ୍ମାନ ଓ ନିଷ୍ଠା। ଏହା ମାନବ ଜୀବନର ଏକ ଶ୍ରେଷ୍ଠ ଗୁଣ, ଯାହା ଆମକୁ ଦେଶର ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ପ୍ରେରଣା ଦିଏ। ପ୍ରେରଣାର ଉତ୍ସ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ ଓ ଓଡ଼ିଶାର ବୀର ସନ୍ତାନ ବକ୍ସି ଜଗବନ୍ଧୁ ଓ ବାଜି ରାଉତ ପ୍ରମୁଖ ଦେଶପ୍ରେମର ଅନ୍ୟାନ୍ୟ ଉଦାହରଣ ହେଲା। ଏମାନେ ସବୁ ଦେଶପ୍ରେମୀ ଥିଲେ। ସେମାନେ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ମଧ୍ୟ ଦେଇଯାଇଥିଲେ ହେଲା। ଡରୁନଥିଲେ କଦାପି, କ'ଣ ନିର୍ଭୀକ ହେଉନଥିଲେ। ସେମାନେ କ'ଣ ଦେଶ ପାଇଁ ନିଜ ଜୀବନକୁ ମଧ୍ୟ ବଳିଦାନ ଦେଉଥିଲେ। ଆଜିର ଦେଶପ୍ରେମୀ କେବଳ ଯୁଦ୍ଧ କରିବା ଦେଶପ୍ରେମ ନୁହେଁ ହେଲା। କେବଳ କ'ଣ ଯୁଦ୍ଧ କରିଦେଲେ ସେଇଟା ଦେଶପ୍ରେମୀ ହେଇଗଲାନି ସିଏ ହେଲା। ଭଲ ଶିକ୍ଷା ଗ୍ରହଣ କରିବା, ସାଧୁତା ଅବଲମ୍ବନ କରିବା ଏବଂ ଦେଶର ଭାଷା ଓ ସଂସ୍କୃତିକୁ ସୁରକ୍ଷିତ ରଖିବା ମଧ୍ୟ ପ୍ରକୃତ ଦେଶପ୍ରେମ। ଉପସଂହାର କ'ଣ ଲେଖିବ? ମାନେ ଲାଷ୍ଟଟା କ'ଣ ଲେଖିବ ନା, ଦେଶପ୍ରେମ ଆମକୁ ଏକତା ଓ ପ୍ରଗତିର ପଥର ଆଗକୁ ନେଇଯାଏ। ଜଣେ ଦାୟିତ୍ୱଶୀଳ ନାଗରିକ ଭାବେ ମାତୃଭୂମିର ସେବା କରିବା ଆମର କ'ଣ ସମସ୍ତଙ୍କର ଗୋଟେ ପରମ କର୍ତ୍ତବ୍ୟ ହେଲା ବା ମୁଖ୍ୟ କର୍ତ୍ତବ୍ୟ ହେଲା। ତାପରେ ଓ ନମ୍ବର କ'ଣ କହିଛି ନା, ଏଇ କବିତାଟି ଏକ ଦେଶାତ୍ମବୋଧକ କବିତା, ଯାହା ଆମକୁ ଆମ ରାଜ୍ୟ ଓ ଦେଶକୁ ଭଲ ପାଇବାର ସରି ଭଲ ପାଇବାର ଏଠି ଗୋଟେ ମିଷ୍ଟେକ୍, ଭଲ ପାଇବାର ପ୍ରେରଣା ଜାଗ୍ରତ କରାଏ। ଏହି କବିତାଟି ତୁମକୁ କେଉଁ ପ୍ରେରଣା ପ୍ରଦାନ କରୁଛି ଲେଖ ବୋଲି କହିଛି ହେଲା। ତ ଉତ୍ତର କ'ଣ ଲେଖିବ ନା, ଏଇ କବିତାଟି ଆମକୁ ଆମ ପୂର୍ବପୁରୁଷମାନଙ୍କର ବୀରତ୍ୱ, ତ୍ୟାଗ, ଦେଶ ପାଇଁ ଆତ୍ମବଳିଦାନ ପ୍ରେରଣା କରୁଛି ହେଲା, ପ୍ରେରଣା ପ୍ରଦାନ କରୁଛି। ତାପରେ ସମାନ ଅର୍ଥ ବୁଝାଉଥିବା ଶବ୍ଦ ଏଠି ଲେଖିବା। ଦେଖ ପ୍ରତିଶବ୍ଦ ଲେଖିବ ତାର ହେଲା। ଦେଖ ତାର ସବୁ କିଛି ପ୍ରତିଶବ୍ଦ ଲେଖିବ ହେଲା, ମାନେ ୱାର୍ଡ଼ ତ ଥିବ, ତାର କିଛି ପ୍ରତିଶବ୍ଦ ଲେଖିବ। ପୁଅ, ପୁଅର କ'ଣ ହେବ ନା ପୁତ୍ର, ଆଉ ଗୋଟେ ସୁତ ହେଲା। ନଈ ଗୋଟେ ହେବ ତଟିନୀ, ଆଉ ଗୋଟେ ହେବ ସ୍ରୋତସ୍ୱିନୀ। ତାପରେ ସାଗର କ'ଣ ଲେଖିବ ନା ସିନ୍ଧୁ, ଆଉ ଲେଖିବ ପାରାବାର ହେଲା। ତାପରେ ସୈନିକର ସେମିତି ଲେଖିବ ଯବାନ, ଆଉ କ'ଣ ଲେଖିବ ନା ସିପାହୀ ହେଲା, ଏମିତି ଲେଖିବ। ତାପରେ ତଳେ କ'ଣ ଲେଖିବ ନା, ସୈନିକମାନେ ଦେଶର କ'ଣ ନା ସୀମାକୁ ସୁରକ୍ଷା ଦେବା ପାଇଁ ବନ୍ଧୁକ, ତୋପ, ଖଣ୍ଡା ଇତ୍ୟାଦି ବ୍ୟବହାର କରନ୍ତି। ସେହିପରି ନିମ୍ନଲିଖିତ ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ କ'ଣ ବ୍ୟବହାର କରନ୍ତି ହେଲା କୋଶ୍ଚିନ୍ଟା। ତାର ଦେଖ କବି କ'ଣ ନା କଲମ। ତ ଦେଖ ଟିକେ ପିଲାମାନେ, ଗୋଟେ ପରେ କ'ଣ ମିଷ୍ଟେକ୍ ହେଇଛି ବୋଧେ। ଠିକ୍ ଅଛି, ଠିକ୍ ଅଛି ହେଲା। ଦେଖ କୋଶ୍ଚିନ୍ଟା ଏଇଟା ହେଲା, ତମେ ଏଇଟା ଭୁଲ ଆନ୍ସର୍ କହୁଥିଲି, ଏଇଟା କୋଶ୍ଚିନ୍। କୋଶ୍ଚିନ୍ କ'ଣ କହିଛି ନା, ସୈନିକମାନେ ଦେଶର ସୀମାକୁ କ'ଣ ସୁରକ୍ଷା ଦେବା ପାଇଁ ବନ୍ଧୁକ, ତୋପ, ଖଣ୍ଡା ଇତ୍ୟାଦି ବ୍ୟବହାର କରନ୍ତି। ତେବେ ନିମ୍ନଲିଖିତ ବ୍ୟକ୍ତିମାନେ କ'ଣ ସବୁ ବ୍ୟବହାର କରନ୍ତି ହେଲା, କାର୍ଯ୍ୟ ପାଇଁ କ'ଣ କ'ଣ ସବୁ ବ୍ୟବହାର କରନ୍ତି। କବିମାନେ କ'ଣ ବ୍ୟବହାର କରନ୍ତି ନା, କବିମାନେ କଲମ ବ୍ୟବହାର କରିଥାନ୍ତି ହେଲା। କବିତା ଲେଖା କ'ଣ କଲମ ବ୍ୟବହାର କରିଥାନ୍ତି। କୃଷକମାନେ କ'ଣ କରିଥାନ୍ତି ଚାଷ କରିବା ପାଇଁ ନା ହଳ, ଲଙ୍ଗଳ, ଦା, ବିହନ, ଖତ ଆଉ ସାର ହେଲା। ଛାତ୍ର କ'ଣ କରେ ନା ତାର ପୁସ୍ତକ ପଢ଼ିବା ହେଲା। ତାର ବୈଜ୍ଞାନିକମାନେ କ'ଣ କରନ୍ତି ନା ଲାଇବ୍ରେରୀ, କମ୍ପ୍ୟୁଟର, ଟେଷ୍ଟ ଟ୍ୟୁବ୍, ବିଭିନ୍ନ ରାସାୟନିକ କ'ଣ ନା ପଦାର୍ଥ ଆଦି। ତାପରେ ଡାକ୍ତରମାନେ କ'ଣ କରନ୍ତି ନା ଷ୍ଟେଥୋସ୍କୋପ୍ ହେଲା, ଅଣୁବୀକ୍ଷଣ ଯନ୍ତ୍ର, ଥର୍ମୋମିଟର, ଏକ୍ସରେ କ'ଣ ମେସିନ୍, ମେଡ଼ିକାଲ ରେକର୍ଡ଼ ହେଲା, ବୁଝିଲା। ଏତିକି ଥିଲା ଆମର ପ୍ରଶ୍ନ ଉତ୍ତର ପିଲାମାନେ ଫାଷ୍ଟ ପାର୍ଟର ଆମ ଉତ୍କଳୀୟର। ଯଦି ଏ ଭିଡ଼ିଓ ଭଲ ଲାଗେ ତ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ମଧ୍ୟ ଭୁଲିବେନି। ଆଉ।
ଆଉ ତୁମକୁ ଯେଉଁ ସବଜେକ୍ଟ ମଧ୍ୟ ଦରକାର, ଯେଉଁ ସବଜେକ୍ଟ ମୋତେ ପ୍ରଶ୍ନ ଉତ୍ତର ଦରକାର, ମୋତେ କମେଣ୍ଟ ସେକ୍ସନରେ କହିବ, ଯାହାଦ୍ୱାରା ମୁଁ ଜଣେଇ ତୁମକୁ କ'ଣ ଶୀଘ୍ର ଭିଡ଼ିଓଟି ପଠାଇଦେବି। ଯେଉଁ କ୍ୱେଶ୍ଚନ୍ ଦରକାର, ଜଲ୍ଦି ମୋତେ ପଠାଇବ କମେଣ୍ଟରେ, ଠିକ୍ ଅଛି? କମେଣ୍ଟ ଦେଲେ ମୁଁ ରିପ୍ଲାଏ ମଧ୍ୟ ପିନ୍ କରିବି, ଠିକ୍ ଅଛି? Thank you.